ଆଜି ଏଇ ବିଶ୍ୱ ମତ୍ସ୍ୟ ଦିବସରେ ଓଡ଼ିଶାବାସୀଙ୍କୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ଯେ ଆମେ ବର୍ତ୍ତମାନ ଏଇ ମତ୍ସ୍ୟ ଦିବସ, ବିଶ୍ୱ ମତ୍ସ୍ୟ ଦିବସରେ ଆଜିର ଯେଉଁ ପ୍ରଥମ ଥର ପାଇଁ ଓଡ଼ିଶାରେ ପାଳନ କରାଗଲା ବିଶ୍ୱ ମତ୍ସ୍ୟ ଦିବସ। ଏଥିରେ ବିଭିନ୍ନ ଅଫିସରମାନେ, ଏକ୍ସପର୍ଟ, ଆମର ବୈଜ୍ଞାନିକମାନେ ଏବଂ ଆପଣଙ୍କର ନାବାର୍ଡ଼ର ଯିଏ ରହିଛନ୍ତି ନିର୍ଦ୍ଦେଶକ ମଧ୍ୟ ଆସିଥିଲେ ଏବଂ ଓୟୁଏଟିର କୁଳପତି ଥିଲେ, ଆମର ବିଭାଗୀୟ ଯିଏ ଅଧିକାରୀ ରହିଛନ୍ତି ସୁରେଶ ବଶିଷ୍ଠ ମଧ୍ୟ ଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଯେଉଁମାନେ ମତ୍ସ୍ୟ ଚାଷ କରନ୍ତି, ସେମାନଙ୍କର ଆଜି ଗୋଟେ ବିଶ୍ୱ ମତ୍ସ୍ୟ ଦିବସରେ ଗୋଟେ ସମ୍ମିଳନୀ କରାଯାଇଥିଲା। ଏଥିରେ ଅନେକ କଥା ଆଲୋଚନା ହେଇଛି ଯେ ଓଡ଼ିଶାକୁ କିପରି ଭାବରେ ମତ୍ସ୍ୟ ଚାଷରେ ସ୍ୱାବଲମ୍ବୀ କରିବା, ଆଗକୁ ନେବା। ବର୍ତ୍ତମାନ ଆମର ଓଡ଼ିଶାରେ ପାଖାପାଖି 11 ଲକ୍ଷ, 11.5 ଲାଖ ମାଟ୍ରିକ ଟନ୍ ଆମେ ମତ୍ସ୍ୟ ଉତ୍ପାଦନ କରୁଛେ ଏବଂ ମଧୁର ମାଛ କ୍ଷେତ୍ରରେ ଆମେ କିପରି ଭାବରେ ଆହୁରି ଅଧିକ ଉତ୍ପାଦନ କରିବା, ଯେଉଁଟାକି ଆମେ ଅଲଗା ରାଜ୍ୟ ଉପରେ ନିର୍ଭର କରୁଛେ। ଯେହେତୁ ମଧୁର ମାଛ ଆମର ଓଡ଼ିଶାରେ ଯଦି ଜାତୀୟ ହାର ଦେଖିବା, ମାଛ ଖାଇବାରେ ମଧୁର ମାଛ 7 କିଲୋ ଥିଲାବେଳେ ଓଡ଼ିଶାରେ ମୁଣ୍ଡ ପିଛା ମାଛ ଖାଇବା 18 କିଲୋ ରହିଛି ବାର୍ଷିକ। ତେଣୁ ଏଇ ଦୃଷ୍ଟିରୁ ମଧ୍ୟ କିପରି ଭାବରେ ଯେଉଁ ଗ୍ରାମାଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ବିଭିନ୍ନ କୃଷି ଉଦ୍ୟୋଗୀ ଅଛନ୍ତି, ସେମାନଙ୍କୁ ମତ୍ସ୍ୟ ଚାଷରେ ଆତ୍ମନିର୍ଭର କରିବା ପାଇଁ, ମତ୍ସ୍ୟ ଚାଷୀ କରିବା ପାଇଁ ଆମର ପ୍ରିୟ ମୋହନ ମାଝୀଙ୍କର ସରକାରରେ ବର୍ତ୍ତମାନ ପ୍ରୋତ୍ସାହନର ରାଶି ମଧ୍ୟ ଡିକ୍ଲାର କରାଯାଇଛି। ଯେଉଁମାନେ ପୋଖରୀ ଖୋଳିବେ, ଯେଉଁମାନେ ମତ୍ସ୍ୟ ଚାଷ କରିବେ, ଯାଆଁଳା ମଧ୍ୟ ଦିଆଯାଉଛି। ପୋଖରୀ ଖୋଳିବା ପାଇଁ ସବସିଡ଼ି ମଧ୍ୟ 50% ଦିଆଯାଉଛି ଏବଂ ମାଛ ମଧ୍ୟ ତାକୁ କିପରି ଭାବେ ବିକ୍ରୟ କରିବେ, ବିଭିନ୍ନ ଆମେ ବର୍ତ୍ତମାନ ଜେଟି, ହାର୍ବର ଏବଂ ମତ୍ସ୍ୟ ବଜାର ମଧ୍ୟ ନୂତନ ଭାବରେ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବର୍ତ୍ତମାନ ଡେଭଲପମେଣ୍ଟ କରିବାକୁ ସରକାର ବର୍ତ୍ତମାନ ଯାଉଛନ୍ତି।
ୟୁନିଭର୍ସିଟି ମଧ୍ୟ ପ୍ରତିଷ୍ଠା ହେବ ମତ୍ସ୍ୟ ୟୁନିଭର୍ସିଟି?
ନାଇଁ, ବର୍ତ୍ତମାନ ଆମର ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ମତ୍ସ୍ୟ ଆମର ଆମେ ଯେଉଁ ରହିଛି ଆମର ଓୟୁଏଟି ବିଭିନ୍ନ ଆମର ଟେକ୍ନିକାଲ ଟିମ୍, ତାକୁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି। କମିଟି ଯେ ଆମର ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। କମିଟିର ରିପୋର୍ଟ ଆଧାରରେ ଓଡ଼ିଶାରେ ୟୁନିଭର୍ସିଟି ଗଠନ କରାଯିବ ଏବଂ କେଉଁ ଆଧାରରେ କରାଯିବ, ସେ କମିଟି ତାର ରିପୋର୍ଟ ଦେଲା ପରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ସହିତ ଆମେ ତାର କଥା କହିପାରିବା।
ଆକ୍ୱା ପାର୍କ ମଧ୍ୟ ହେବ ସମ୍ବଲପୁରରେ, କେତେ ଖର୍ଚ୍ଚରେ ଆକ୍ୱା ପାର୍କ ହେବ, କ'ଣ ପ୍ଲାନ୍ ରହିଛି?
ଦେଖନ୍ତୁ, ସମ୍ବଲପୁରର ଯେଉଁ ବସନ୍ତପୁର ରହିଛି, ସେଠି ଗୋଟେ 100 ଏକର ବିଶିଷ୍ଟ ପରିଧିରେ ଏବଂ 100 କୋଟି ଟଙ୍କାର ବ୍ୟୟରେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ମତ୍ସ୍ୟ ସମ୍ପଦ ଯୋଜନା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ରହିଛି ମତ୍ସ୍ୟ କଲ୍ୟାଣ ଯୋଜନା, ଏଇ ଯୋଜନା ଉଭୟ କେନ୍ଦ୍ର ସରକାର ମିଳିତ ସରକାରରେ ସେଇଠି ଗୋଟେ 100 କୋଟି ଟଙ୍କା ବ୍ୟୟରେ ଗୋଟେ ନୂତନ ଆକ୍ୱା ପାର୍କ ମଧ୍ୟ କରିବାର ପରିକଳ୍ପନା କରାଯାଇଛି। ବର୍ତ୍ତମାନ ଏଇ ଧାନ କଟା ପରେ ପରେ ଜମି ଅଧିଗ୍ରହଣ ହେବ ଏବଂ ଅତି ଶୀଘ୍ର ମଧ୍ୟ ତାକୁ ଆରମ୍ଭ କରିବାକୁ ଯାଉଛୁ ଆମେ। ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯଦି ଆମେ ଦେଖିବା ବାର୍ଷିକ, ମୁଁ ଆପଣଙ୍କୁ କହିଲି ନା, 11 ଲକ୍ଷ ମାଟ୍ରିକ ଟନ୍ ଆମର ବର୍ତ୍ତମାନ 11.5 ଲକ୍ଷ ମାଟ୍ରିକ ଟନ୍। ଯଦି ଆମେ ଦେଖିବା, ଆମେ ଯେତିକି ଆମେ ରପ୍ତାନି ମଧ୍ୟ ଅଧିକ କରୁଛେ, ଆମେ କେବଳ ଆମଦାନୀ କରୁନେ, ରପ୍ତାନିରେ ମଧ୍ୟ ଆମେ ଯଦି ଦେଖିବା ଭାରତରେ ଚତୁର୍ଥ ରାଜ୍ୟ ଆମେ ରହିଛେ ମତ୍ସ୍ୟ ଉତ୍ପାଦନରେ। କିନ୍ତୁ ମଧୁର ମାଛ ଯେହେତୁ ଆମର ଅଧିକା ରହିଛି, ଆବଶ୍ୟକ ଅଧିକା ରହିଛି, ଆମକୁ କିଛି ଅଲଗା ରାଜ୍ୟ ଉପରେ, ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଆମେ ଆଗାମୀ 5 ବର୍ଷରେ କିପରି ଭାବରେ ଆମର ମଧୁର ମାଛ ଅଲଗା ରାଜ୍ୟକୁ ଯିବ, ରପ୍ତାନି ହେବ, ସେଇ କଥାକୁ ମଧ୍ୟ ଆମେ ଆଲୋଚନା କରି ଦୀର୍ଘମିଆଦୀ ସୂତ୍ରରେ ବିଭିନ୍ନ ଯୋଜନା ବର୍ତ୍ତମାନ ସରକାର ପ୍ରସ୍ତୁତ କରୁଛନ୍ତି। ଯେଉଁଟା ମୁଁ କହିଲି, ପାଖାପାଖି 2300 କୋଟି ଟଙ୍କାର ଯୋଜନା କରାଯାଇଛି ବିଭିନ୍ନ 15 17ଟି ବିନ୍ଦୁ ଉପରେ, ଯେ ମହିଳା ସ୍ୱୟଂସହାୟକ ଗୋଷ୍ଠୀକି ସାହାଯ୍ୟ କରିବା, ଗ୍ରାମାଞ୍ଚଳରେ ପୋଖରୀ ଖୋଳିଲେ ସାହାଯ୍ୟ କରିବା, ଯାଆଁଳାର ଉତ୍ପାଦନର ବ୍ୟବସ୍ଥା ହାଚେରୀ କରିବା, ଏଇସବୁ କଥାକୁ ନେଇ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପାଖାପାଖି 600 କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଓଡ଼ିଶା କିପରି ସ୍ୱାବଲମ୍ବୀ ହେବ, ଆତ୍ମନିର୍ଭରଶୀଳ ହେବ, ଅଲଗା ରାଜ୍ୟ ଉପରେ ନିର୍ଭର ନ କରିବ ମାଛ ଉପରେ, ଅଣ୍ଡା ଉପରେ, ଦୁଗ୍ଧ ଉପରେ, ସେଇ କଥାକୁ ମଧ୍ୟ ଏ ସରକାର ବର୍ତ୍ତମାନ ଗୁରୁତ୍ୱର ସହିତ ଆଲୋଚନା କରାଯାଉ।
ରପ୍ତାନି ସାର୍ କେତେ ହେଉଛି? ଓଡ଼ିଶା କେତେ ରପ୍ତାନି?
ଦେଖନ୍ତୁ, ରପ୍ତାନି ଆମଦାନୀ ନିଶ୍ଚିତ ଭାବରେ ଯେତିକି ଆମଦାନୀ ଆମର ରପ୍ତାନି ହେଉଛି ତା ପାଖାପାଖି ମୁଁ କହିଛି ନା, ଆମକୁ ଯେତିକି ଆବଶ୍ୟକ ରହିଛି ଯେଉଁ ଆମର ସାମୁଦ୍ରିକ ମାଛ ଆମେ ଟିକେ ଅଧିକା ରପ୍ତାନି କରୁଛେ ଏବଂ ମଧୁର ମାଛ ଆମେ କିଛି ଆମଦାନୀ କରୁଛେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।